ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ବାଟାଲିୟନ୍ ପାଇଁ ଆପଣଙ୍କର IRB ଓଏସ୍ଏପିରେ ଯେଉଁ ଆପଣଙ୍କର ଫର୍ମ ପଡ଼ୁଛି, ଏବେ 2080 ପୋଷ୍ଟ ଆପଣଙ୍କର ବଢ଼ିକି ହେଇଯାଇଛି। ଆପଣମାନେ ଜାଣିଥିବେ, ଯେଉଁଠିକି ଆପଣଙ୍କର 1360 ପୋଷ୍ଟ ଥିଲା, ଆପଣଙ୍କର ବଢ଼ିକି ଏବେ 2080 ପୋଷ୍ଟ ହେଇଯାଇଛି। ପାଞ୍ଚଟା ବାଟାଲିୟନରେ ଆପଣଙ୍କର OSAP battalion ଆପଣଙ୍କର ପୋଷ୍ଟ ବଢ଼ିଛି, ଯେଉଁଥିପାଇଁ କି 2080 ପୋଷ୍ଟ ଆପଣଙ୍କର ହେଇଯାଇଛି। ଆଉ ବହୁତ ପିଲାମାନଙ୍କର ଏବେ ଚେଞ୍ଜ ମଧ୍ୟ କରୁଛନ୍ତି ବାଟାଲିୟନ୍। ତେଣୁକରି ଭାବିଚିନ୍ତିକି ଯାହା ବି କରୁଛନ୍ତି ଆପଣମାନେ ଭଲ ଭାବରେ କରନ୍ତୁ, କାହିଁକିନା ଆପଣଙ୍କର ଯଦି ବି କିଛି ଗୋଟେ ଭୁଲ ଷ୍ଟେପ୍ ନେଇଯାଉଛନ୍ତି ଏଠି ଆପଣ ଏକ୍ଜାମ୍ରେ, ଯଦି ଆପଣ ଟିକେ ଉଞ୍ଚ ନିଚ ହେଇଯାଉଛି, ତାହେଲେ ଆପଣଙ୍କର 5-6 ବର୍ଷର ମେହନତ ଆପଣଙ୍କୁ ଦେଖିବେ ଆପଣ ପୁରାପୁରି ଲସ୍ ହେଇଯିବ। କାହିଁକିନା ଦେଖନ୍ତୁ, 6 ବର୍ଷ ପରେ ଆପଣଙ୍କର ବାଟାଲିୟନ୍ ପୋଲିସ ବାହାରିଛି। ଆଉ ଆପଣମାନେ ଯଦି ଏବେ ଚାନ୍ସ ମିସ୍ କରିଦେଉଛନ୍ତି, ତାହେଲେ ଆପଣମାନେ ବହୁତ ପସ୍ତେଇ ହେବେ। ତ ଏଠି ଆପଣଙ୍କର ଭିଡ଼ିଓ ମୁଁ ବନେଇବାର ଏଇଟା ଉଦ୍ଦେଶ୍ୟ ଯେ ଆପଣଙ୍କର ଗୋଟେ ଆପଣମାନେ ଦେଖିଥିବେ, ନ୍ୟୁଜ୍ରେ ଆସିଥିଲା, ଆପଣଙ୍କର ଆସିଥିଲା 26 ଆପଣଙ୍କର 10ରେ ଆସିଥିଲା ଆପଣଙ୍କର ନ୍ୟୁଜ୍ରେ, ଧରିତ୍ରୀ ନ୍ୟୁଜ୍ରେ। ମୁଁ ଆପଣଙ୍କୁ ସେ ନ୍ୟୁଜ୍ ମଧ୍ୟ ଦେଖେଇବି ଯେ ଗୋଟେ ପିଲା ସହିତ ସ୍କାମ୍ ମଧ୍ୟ ହେଇଯାଇଛି, 6,85,000 ଟଙ୍କାର ସ୍କାମ୍ ହେଇଯାଇଛି। ତ ସେଇ ବିଷୟରେ ଆମେ ଏଠି ଡିସ୍କସ୍ କରିବା, ଦେଖିବା କ'ଣ। ତ ଏଠି ଆପଣମାନେ ଦେଖିପାରୁଥିବେ, ଧରିତ୍ରୀ ଆପଣଙ୍କର ଯେଉଁ ନ୍ୟୁଜ୍ ପେପର୍, ସେଥିରେ ଆପଣଙ୍କର ଏଇ ଜିନିଷଟା ଆପଣଙ୍କର ବାହାରିଥିଲା। ତ ଏଠି ଆପଣଙ୍କର କ'ଣ ଲେଖିଛି? ଚାକିରି କରିଦେବା ନାଁରେ 6.85 ଲକ୍ଷ ଟଙ୍କା ଆପଣଙ୍କର ଯେଉଁ ଠକେଇ ହେଇଛି। ତାହେଲେ ଏଠି ଆପଣଙ୍କର 6,85,000 ଟଙ୍କା ଆପଣଙ୍କର ଏଠି ସେ ପିଲାଙ୍କୁ ସେ ଠକି ନେଇଛନ୍ତି। ତ କ'ଣ ହେଇଛି ଏଠି ଆପଣମାନେ ଦେଖିବା, କ'ଣ କ'ଣ ଲେଖିଛି ସେ, ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ୟା ପରେ କ'ଣ କରିବେ ଆପଣ, କ'ଣ ନାହିଁ। ଠିକ୍ ଅଛି। ତ ଏଠି ଆପଣଙ୍କର କ'ଣ ଲେଖିଛି ଆମେ ପ୍ରଥମେ ଦେଖିବା। ପୋଲିସରେ ଚାକିରି କରାଇଦେବା ନାଁରେ ଜଣେ ଯୁବକଙ୍କୁ 6,85,000 ଟଙ୍କା ଠକେଇ ହୋଇଛି। ଠକେଇର ଶିକାର ହୋଇଥିବା ଲାଞ୍ଜିପଲ୍ଲୀ ଅଞ୍ଚଳ ଦେବାଶିଷ ମହାନ୍ତ ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଛନ୍ତି। କୋରାପୁଟରେ ତୃତୀୟ ବାଟାଲିୟନରେ OSAP ଭାବେ କାର୍ଯ୍ୟରତ ଥିବା ଜଣେ ବ୍ୟକ୍ତି କିଛି ମାସ ପୂର୍ବେ ଦେବାଶିଷଙ୍କୁ ଭେଟିଥିଲେ। ତାଙ୍କୁ ପୋଲିସ ବିଭାଗରେ ଚାକିରି କରାଇ ଦେବାକୁ କଥା ଦେଇଥିଲେ। ହେଲେ ଏଥିପାଇଁ ଅଗ୍ରିମ ଟଙ୍କା ଦେବାକୁ ହେବ ବୋଲି ସେ ଦେବାଶିଷଙ୍କୁ କହିଥିଲେ। ପ୍ରଥମ ପର୍ଯ୍ୟାୟରେ ଦେବାଶିଷ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ଆକାଉଣ୍ଟକୁ 3 ଲକ୍ଷ ଟଙ୍କା ପଠାଇଥିଲେ। ପରେ ଫୋନ୍ପେ ଜରିଆରେ 3,85,000 ଟଙ୍କା ପଠାଇଥିଲେ। କିଛି ଦିନ ପରେ ନିଯୁକ୍ତି ମିଳିଯିବ ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦେବାଶିଷଙ୍କ ନିକଟକୁ କୌଣସି ନିଯୁକ୍ତି ପତ୍ର ନ ଆସିବାରୁ ସେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କୁ ବାରମ୍ବାର ଫୋନ୍ କରି ନିରାଶ ହୋଇଥିଲେ। ଶେଷରେ ଉକ୍ତ ପୋଲିସ ଭାଇ ବାବୁଙ୍କ ମୋବାଇଲ ନମ୍ବର ସୁଇଚ୍ ଅଫ୍ ହୋଇଯାଇଥିଲା। ଠକେଇ ଶିକାର ହୋଇଥିବା ଜାଣିବା ପରେ ଦେବାଶିଷ ଥାନା ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଏତିକି ମାମଲା ଆପଣଙ୍କ ରୁଜୁ ଗୋଟେ କରିଛି। ଠିକ୍ ଅଛି। ତ ଏଠି ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଆୱାରନେସ୍ କରିବା ପାଇଁ କହୁଛି ଯେ ଆପଣମାନେ କେହି ବି ଯଦି ବି ଆପ୍ଲାଏ କରୁଛନ୍ତି, ଏଇଟା ଆପଣଙ୍କର ଦେଖନ୍ତୁ, ସେ ଏଇଟା ମୁଁ ତ କହିପାରିବିନି, ଏଇଟା ଆପଣଙ୍କର ସେ ଯଦି ବି ପୋଷ୍ଟ ବାହାରିବା ପୂର୍ବରୁ ଏଇ ଜିନିଷଟା ହେଇଛି, କାହିଁକିନା ଏବେ ସେ ଫୋନ୍ ଫାନ୍ କରିକି ବହୁତ ଦିନ ପରେ ସେ ଆପଣଙ୍କ ଏଠି ସେ ଆସିକି ଥାନାରେ ଏତଲା ଦେଇଛି। ତେଣୁକରି ଯଦି ଆପଣଙ୍କର ପୋଷ୍ଟ ନ ବି ବାହାରିଥିଲା, ଯଦି ବି ବାହାରିଥିଲା, ତ ବି ଆପଣମାନେ କାହିଁକି ପଇସା ଦେବେ? ସେଇଟା ଗୋଟେ ପ୍ରଥମ କ୍ୱେଶ୍ଚନ୍। ପଇସା ଦେବାଟା ଆପଣଙ୍କର ମୂର୍ଖାମି ଗୋଟେ। ଦେଖନ୍ତୁ, କେହି ବି ଯଦି ଆପଣଙ୍କୁ କହୁଛି ଯେ ଆପଣ ମୋତେ ଏତିକି ଲକ୍ଷ ଦିଅନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଜଏନିଂ ଲେଟର୍ ଦେବି, ସେମିତି କେବେ ହୁଏନି ଭାଇ, ହେଲା। ଆମେ ବି ଜବ୍ କରୁଛୁ, ଡିପାର୍ଟମେଣ୍ଟରେ ଆମେ ଅଛୁ। ଆମେ 2023 ଭିତରେ ଆମେ ଯେମିତି ଜବ୍ ପାଇଛୁ, ଆମେ ଜାଣିଛୁ। ଠିକ୍ ଅଛି। ଆମର ଗୋଟେ ଟଙ୍କାର ବି ସ୍କାମ୍ ହେଇନାହିଁ। ମୁଁ ଯେତିକି ଜାଣିବାରେ, ମୁଁ ଯେତିକି ଏକ୍ସପିରିଏନ୍ସରୁ, ମୋ ନିଜ ଏକ୍ସପିରିଏନ୍ସରୁ କହୁଛି, ଗୋଟେ ଟଙ୍କାର ବି ଆମର ସେଠି ସ୍କାମ୍ ହେଇନାହିଁ। ଆମେ ଯେତିକି ବି ପିଲା ଏଲିଜିବୁଲ୍ ଥିଲୁ, ଆମ ଦମରେ ଆମେ ଚାକିରି କରୁଛୁ, ଆମ ଫିଜିକାଲ୍ ଆମେ କ୍ଲିୟର୍ କରୁଛୁ, ଆମ ରିଟିନ୍ରେ ମଧ୍ୟ ଆମେ କ୍ଲିୟର୍ କରୁଛୁ, ଆଉ କୌଣସି ପ୍ରକାର ଆମର ସେଠି ଅଭିଯୋଗ ମଧ୍ୟ ହେଇନାହିଁ। ହଁ, ଏଜ୍ ରିଲାକ୍ସେସନ୍ ପାଇଁ ବହୁତ ପିଲା ଆପଣଙ୍କର ଆମର ଏଜ୍ ରିଲାକ୍ସେସନ୍ ପାଇଁ କେସ୍ ମଧ୍ୟ କରିଥିଲେ, ଯେଉଁଥିପାଇଁ କି ସେମାନେ ସକ୍ସେସ୍ ମଧ୍ୟ ହେଇଥିଲେ। ତାପରେ ଯେଉଁ ହୋମଗାର୍ଡ଼ ଭାଇମାନେ ମଧ୍ୟ କରିଥିଲେ, କିନ୍ତୁ ସେ ଜିନିଷଟା ତାଙ୍କର ଭ୍ୟାଲିଡ଼ ନଥିଲା, ତେଣୁକରି ସେ ଉପରେ କାର୍ଯ୍ୟକାରୀ ହେଇନଥିଲା ଠିକ୍ସେ। ଠିକ୍ ଅଛି। ତ ଏଠି ଆପଣମାନେ ଦେଖନ୍ତୁ, ଯଦି ବି କୌଣସି ଭାଇ ଆପଣଙ୍କୁ କହୁଛି କିମ୍ବା କୌଣସି ଡିପାର୍ଟମେଣ୍ଟ, ସେ ଆମ ଡିପାର୍ଟମେଣ୍ଟ ହେଇଥାଉ, ପୋଲିସ ଡିପାର୍ଟମେଣ୍ଟର ହେଇଥାଉ କି କୌଣସି ବି ଦଲାଲ ହେଇଥାଉ କି କେହି ବି ହେଇଥାଉ, ଯଦି ଆପଣଙ୍କୁ କହୁଛି ମୋତେ କି ଏତିକି ପଇସା ଦେ, ମୁଁ ତୋତେ ଚାକିରି କରିଦେବି, ଏଇ କରିଦେବି, ସେଇ କରିଦେବି, ସେମିତି କେବେ ହୁଏ ନାହିଁ। ଯଦି ସେ, ମୁଁ ତ ନିଜେ କହିବି, ମୁଁ ଡିପାର୍ଟମେଣ୍ଟରେ ଯଦି ଥାଇକି ମୁଁ ବି ଯଦି ଆପଣଙ୍କୁ କହିବି, ସେଇ ଜିନିଷ କେବେ ହେଇପାରିବ ନାହିଁ। ଜଣେ ଯଦି ଯେତେ ବି ଛୋଟ ପଦବୀରେ ଥାଉ କିମ୍ବା ଯେତେ ବଡ଼ ପଦବୀରେ ଥାଉ, ସେ କନେଷ୍ଟବଳ ହେଇଥାଉ କିମ୍ବା ସେ IPS ଯଦି ବି ହେଇଥିବ, ତ ବି ସେ IPS ଯଦି ବି ହେଇଥିବେ, ତାହେଲେ ବି ସେ ସେଠି ଆପଣଙ୍କୁ ଚାକିରିଟି ନିଜ ହାତରୁ ଦେଇପାରିବେ ନାହିଁ। କାହିଁକି ନା ଆପଣଙ୍କର ଏବେ ସିଲେକ୍ସନ୍ ପ୍ରୋସେସ୍ ଆପଣମାନେ ଜାଣିପାରୁଥିବେ, ଡିଜିଟାଲ୍ ଦୁନିଆ ଆସିଗଲାଣି। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ରୁ ନେଇକି ଆପଣଙ୍କର ସବୁ ଜିନିଷ ଅନଲାଇନ୍, ସବୁ ଏବେ କ୍ୟାମେରାରେ ରେକର୍ଡ଼ ହେଉଛି। ଆମର ସିଲେକ୍ସନ୍ ପ୍ରୋସେସ୍ ବେଳେ ଆମେ ଯେତେବେଳେ ଏକ୍ଜାମ୍ର ତ ମୁଁ କହିପାରିବିନି, ଏକ୍ଜାମ୍ କଥା, ଏକ୍ଜାମ୍ ଆମର ଅଫଲାଇନ୍ ହେଇଥିଲା, ସେଥିରେ କିଛି ପ୍ରୋବ୍ଲେମ୍ ମଧ୍ୟ ହେଇନଥିଲା।
ତାପରେ ଆପଣଙ୍କର ଯେଉଁ ଫିଜିକାଲ୍ ହେଲା, ଫିଜିକାଲ୍ର ଗୋଟେ ଗୋଟେ ଜିନିଷ ଆପଣଙ୍କର ୱାନ୍ ବାଇ ୱାନ୍ ଆପଣଙ୍କର କ୍ୟାମେରାରେ ସେ ରେକର୍ଡ଼ କରୁଥିଲେ, ଯେଉଁଟାକି ଆପଣଙ୍କର ରେକର୍ଡ଼ ମଧ୍ୟ ରହୁଥିଲା। ଯେଉଁଥିରେ କି ଗୋଟେ ପିଲା ରନିଂରେ କ୍ୱାଲିଫାଏ କରିଥିଲା, ତାପରେ ବି ତାକୁ ଯେମିତି ବାହାରେଇ ଦେଉଥିଲେ। ସେ ଯାଇକି ଆମର ଉପରିସ୍ଥ ଅଧିକାରୀ ଯିଏ ଥିଲେ ଆପଣଙ୍କ ଆମର SP, ତାଙ୍କୁ ଯାଇକି ସେ ଦେଖା କଲେ ଆଉ ସେଠି ସେ ଭିଡ଼ିଓ ମାଧ୍ୟମରେ ଦେଖିଲେ। ତାପରେ ତାଙ୍କୁ ଆକ୍ସେପ୍ଟ କଲେ ଆଉ ସେ ପିଲା ଏବେ ଆମ ସହିତ ଜବ୍ ମଧ୍ୟ କରୁଛି ସିଲେକ୍ସନ୍ ହେଇକି, ଠିକ୍ ଅଛି। ସେ ମୋରି ଭାଇ ଥିଲା, ମୋରି ଏରିଆର ଲୋକ ଥିଲା। ମୁଁ ତାକୁ କହିଲି ଯାଇକି, କହ ଭାଇ, ଆଉ ତୁ ସିଲେକ୍ସନ୍ ଯଦି ହେଇଛୁ, ରନିଂ କ୍ୱାଲିଫାଏ କରୁଛୁ, ତାହେଲେ ତୋତେ ନିହାତି ଭାବରେ ଚାନ୍ସ ମିଳିବ। ସେ ଯାଇକି ଚେକ୍ କଲେ ଭିଡ଼ିଓ ମାଧ୍ୟମରେ ସବୁକିଛି। ଏଭଳିଆ ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ହେଉଛି। କିଛି ବି ଗୋଟେ ଟଙ୍କାର ବି ଆମକୁ ଯେତେବେଳେ SP ଡାକିକି ସେଠି ଆମକୁ କହିଥିଲେ, ରନିଂ ଫନିଂ ଫିଜିକାଲ୍ କ୍ଲିୟର ହେଇସାରିଲା ପରେ, ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ସେ ଆମକୁ ମଧ୍ୟ କହିଥିଲେ ଯେ କୌଣସି ଲୋକ ବି ଯଦି ଆପଣମାନଙ୍କୁ ଗୋଟେ ଟଙ୍କା ବି ମାଗୁଛି ଯେ ମୋତେ ଏତିକି ପଇସା ଦେ, ମୁଁ ତୋତେ ଚାକିରି କରିଦେବି, ସେ ଜିନିଷ କେବେ ବି ତୁମେମାନେ ଦେବ ନାହିଁ କାହାରିକୁ ପଇସା। ଯେଉଁ ପିଲା ବି ଏଲିଜିବୁଲ୍ ଥିବ, ସେ ପିଲା ଏଠି ଚାକିରି ପାଇବ ହିଁ ପାଇବ। ସିଲେକ୍ସନ୍ ପ୍ରୋସେସ୍ରେ ଯେମିତି ହେବା କଥା ସବୁ ଜିନିଷ କ୍ଲିଅରଲି ହେଇଯିବ, ଠିକ୍ ଅଛି। ତେଣୁକରି ମୋର ଏତିକି କହିବା କଥା ଯେ ଆପଣମାନେ ଯଦି ବି କୌଣସି ଲୋକ କହୁଛି ଆପଣଙ୍କୁ ପଇସା ଦେ, ମୁଁ କରିଦେବି, ତାହେଲେ ସେଇ ଜିନିଷଟା ଆପଣଙ୍କର ଭୁଲ। ଆପଣମାନେ କାହାରିକୁ ଗୋଟେ ଟଙ୍କା ବି ଦେବା ଦରକାର ନାହିଁ। ଆପଣମାନେ ନିହାତି ଭାବରେ ଚାକିରି ପାଇବେ ଯଦି ଆପଣମାନେ ଏଲିଜିବୁଲ୍ ଅଛନ୍ତି, ସବୁ ଜିନିଷରେ ଆପଣମାନେ କ୍ୱାଲିଫାଇ କରିପାରୁଛନ୍ତି, ଠିକ୍ ଅଛି। ସ୍କାମ୍ରୁ ଆପଣମାନେ ଟିକେ ବଞ୍ଚି ରୁହନ୍ତୁ। ଯଦି ବି ଆପଣମାନେ କାହାରିକୁ ପଇସା ଦେଉଛନ୍ତି, ତାହେଲେ ସେଇଟା ଆପଣଙ୍କର ଭୁଲ ଧାରଣା। ଆଜିକାଲି ଡିଜିଟାଲ ଦୁନିଆ ହେଇଗଲାଣି। ଆପଣଙ୍କର କୌଣସି ଜିନିଷରେ ବି ଆପଣ ଯଦି ରିଟିନ୍ରେ ବି ଯଦି କୌଣସି ଉପାୟରେ ଆପଣମାନେ ପାର ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ ଫିଜିକାଲ୍ ନିହାତି ଭାବରେ କ୍ଲିୟର କରିବା ପାଇଁ ପଡ଼ିବ। ଆଉ ଯଦି ଫିଜିକାଲ୍ ଆପଣମାନେ କ୍ଲିୟର କରିଯାଉଛନ୍ତି, ତାହେଲେ ଆପଣଙ୍କୁ ରିଟିନ୍ ତ ଆଗରୁ ହେଉଛି, ଯେହେତୁ ରିଟିନ୍ରେ ଆପଣଙ୍କୁ ଭଲ କରିବା ପାଇଁ ପଡ଼ିବ। ତେଣୁକରି ଏଠି ଆପଣଙ୍କର ଗୋଟେ ଟଙ୍କାର ବି ସ୍କାମ୍ ହେବାର ନାହିଁ, ଯେଉଁଠିକି ମୁଁ ଏକ୍ସପିରିଏନ୍ସରୁ କହୁଛି। 2023 ବ୍ୟାଚ୍ରେ ଆମେ ଯେଉଁ ଜବ୍ ପାଇଛୁ, ଆମ ଏକ୍ସପିରିଏନ୍ସରୁ ମୁଁ କହୁଛି, ଗୋଟେ ଟଙ୍କାର ବି ସ୍କାମ୍ ହେଇନାହିଁ। କୌଣସି ପିଲା ବି ଗୋଟେ ଟଙ୍କା ବି ଦେଇକି ଚାକିରି କରିନାହିଁ, ଠିକ୍ ଅଛି। ଆମେ ଯେତିକି ବି ଆମର ନିଜ ମେହନତ କରିଥିଲୁ, ସେଇ ହିସାବରେ ଆମେ ଜବ୍ ପାଇଥିଲୁ। ଆଉ ଆମେ ସେ ତା ପାଇଁ ଆମେ କହିବୁ ବି ଯେ ଆପଣଙ୍କର ଗୋଟେ ଟଙ୍କାର ବି ସ୍କାମ୍ ହେଇନାହିଁ, ଆଗକୁ ବି ହେବ ନାହିଁ। ତେଣୁକରି ଆପଣମାନେ ଏଇ ଜିନିଷରୁ ବଞ୍ଚି ରୁହନ୍ତୁ। କୌଣସି ବି ଲୋକ ଯଦି ବି ସେ ଏଠି ଯେଉଁ 6,85,000 ଟଙ୍କା ଯଦି ସେ ନେଇଛି, ଯଦି ପିଲାଟା ଅଭିଯୋଗ କରିଛି, ତାର ସତ ଯଦି ସେ ଦେଇଛି ପଇସା, ତାହେଲେ ସେ ପଇସା ସେ ଫେରି ପାଇବ। କାହିଁକି ନା ଦେଖନ୍ତୁ, ଆଜିକାଲି ସାଇବର ଡିପାର୍ଟମେଣ୍ଟ ଆମ ଡିପାର୍ଟମେଣ୍ଟରେ ଆସିଛି। ସାଇବର ଡିପାର୍ଟମେଣ୍ଟ ବହୁତ ଜିନିଷ ହେଉଛି, ତେଣୁକରି ତାକୁ ଧରିଦେବେ। ଯଦି କେହି ପଇସା ନେଇଛି, ତାକୁ ଧରିବେ। ଯଦି ସେ ଡିପାର୍ଟମେଣ୍ଟ ଲୋକ ହେଇଥିବ, ତାହେଲେ ତ ତାର ଚାକିରି ବି ଯିବ, ସବୁକିଛି ସେ ହରାଇ ବସିବ। ତେଣୁକରି ଏଇ ଜିନିଷ ଆପଣମାନେ କରନ୍ତୁ ନାହିଁ। ଯଦି ଆପଣମାନେ ପଇସା ଦେଉଛନ୍ତି, ଆପଣମାନଙ୍କ ନିଜ ରିସ୍କ, ସେଟା ମୁଁ କହିବି। ଆପଣ ଦେଉଛନ୍ତି, ତାହେଲେ ଆପଣମାନେ ନିହାତି ଭାବରେ ଗୋଟେ ବୋକାମିର ଶିକାର ହେବେ ହିଁ ହେବେ। ତେଣୁକରି ପଇସା ପତ୍ର ମାମଲାରେ କିଛି ପଡ଼ନ୍ତୁ ନାହିଁ, ନିଜେ ମେହନତ କରନ୍ତୁ, ଫିଜିକାଲ୍ ପାଇଁ, ରିଟିନ୍ ପାଇଁ ମେହନତ କରନ୍ତୁ। ଆପଣମାନେ ଯଦି ସେଇ ମେହନତ କରିଥିବେ, ଆପଣ କର୍ମ କରିଥିବେ ନିଜର, ତାହେଲେ ଆପଣମାନେ ନିହାତି ଭାବରେ ରେଜଲ୍ଟ ମଧ୍ୟ ପାଇବେ। ଆଉ ସବୁ ତାପରେ ଭଗବାନ ଉପରେ ଛାଡ଼ି ଦିଅନ୍ତୁ। ନିଜ କର୍ମ କରି ଚାଲନ୍ତୁ, ତାପରେ ରେଜଲ୍ଟଟା ଭଗବାନ ଉପରେ ଛାଡ଼ି ଦିଅନ୍ତୁ। ନିହାତି ଭାବରେ ଆପଣଙ୍କର ଚାକିରିଟା ହେବ। ଯଦି ଆପଣମାନେ 100% ନିଜର ଦେଉଛନ୍ତି, ତାହେଲେ ଏଠି ଆପଣଙ୍କୁ ଚାକିରିରୁ କେହି ବି ଅଟକେଇ ପାରିବେ ନାହିଁ, ଠିକ୍ ଅଛି। ଠିକ୍ ଅଛି ସାଙ୍ଗମାନେ, ଯେତିକି ବି ଆପଣଙ୍କର ଇନଫର୍ମେସନ୍ ଥିଲା, ମୁଁ କ୍ଲିଅର୍ ହେଇଯାଇଥିବ ଆପଣଙ୍କୁ। ଏଇଠି ଆପଣମାନେ ଯାହା ବି କିଛି ଅଛି ଦେଖୁଥିବେ, ଏଇ ଜିନିଷକୁ ଆପଣମାନେ ମାଇଣ୍ଡରେ ନିଅନ୍ତୁ ନାହିଁ। ଯଦି ବି ସେମିତି କିଛି ହେଇଥିବ, ଏଇ ଜିନିଷ ଯଦି କେସ୍ ହେଇଛି ଯେଉଁଟା, ତାହେଲେ ଆପଣଙ୍କୁ ସେଠି ଯେଉଁ ପିଲା ବି କରିଛି, ସେ ଯଦି ଦେଇଛି ପଇସା, ତାହେଲେ ତା ପଇସା ମଧ୍ୟ ସେ ଫେରି ପାଇଯିବ, ଠିକ୍ ଅଛି। ତେଣୁକରି ଏସବୁ ଜିନିଷରେ ପଡ଼ନ୍ତୁ ନାହିଁ। ଆପଣ ମେହନତ କରନ୍ତୁ ଆଉ ଭଲ ଭାବରେ ଏକ୍ଜାମ୍ ଦିଅନ୍ତୁ, ଫିଜିକାଲ୍ ଦିଅନ୍ତୁ। ଆପଣମାନେ କ୍ଲିୟର୍ କରିକି ନିହାତି ଭାବରେ ଚାକିରିଟିଏ ପାଇବେ, ଠିକ୍ ଅଛି। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଏଇ ସ୍କାମ୍ରୁ ବଞ୍ଚିପାରିବେ। ଲାଇକ୍, କମେଣ୍ଟ କରିବେ ଏବଂ ଚ୍ୟାନେଲରେ ପ୍ରଥମ ଥର ସେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।